ଦେଶଦ୍ରୋହୀ ରାହୁଲ ଗାନ୍ଧୀ ହାୟ ହାୟ।
ଦେଖନ୍ତୁ, କଂଗ୍ରେସର ଯୋଉ ବର୍ତ୍ତମାନ ସାଂସଦ ଅଛନ୍ତି, ସିଏ ଏତେ ନାସ୍ତିକ, ମାନେ ସିଏ ଯୋଉ ମାଙ୍କୁ, ମହିଳାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି। ସିଏ ଗୋଟେ ଦେଶଦ୍ରୋହୀ, ମାତୃଦ୍ରୋହୀ କହିଲେ ବି ଅତ୍ୟୁକ୍ତି ହବନି। ଯିଏ ମାତୃଦ୍ରୋହୀ, ମାତୃଦ୍ରୋହୀଠୁ ଆଉ ଦୋଷ କୌଣସି ନାହିଁ ମୁଁ ଜାଣିବା ଭିତରେ। ତେଣୁ ମାତୃଦ୍ରୋହୀଙ୍କୁ କୌଣସି ବେଳରେ କ୍ଷମା ନାହିଁ। ସାରା ଭାରତ କଣ, ଦେଶ କଣ, ସମସ୍ତେ ଛି ଛି ନିନ୍ଦାର ପାତ୍ର ବର୍ତ୍ତମାନ। ଯିଏକି ଆମ ଦେଶର ରକ୍ଷକ ମାନ୍ୟବର ନରେନ୍ଦ୍ର ମୋଦି, ଯିଏକି ଆମ ଦେଶକୁ ସୁରକ୍ଷା କରି ରଖିଛନ୍ତି, ତାଙ୍କ ମାତୃ ଉପରେ ଅପଶବ୍ଦ ଯୋଉ ବ୍ୟବହାର କରିଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ଏଇଟା ଖାଲି ସାରା ବ୍ରହ୍ମପୁରବାସୀ ନୁହଁ, ସାରା ଦେଶ, ରାଜ୍ୟ ସମସ୍ତେ ନିନ୍ଦା କରୁଛନ୍ତି। ଏପରି ଦେଶଦ୍ରୋହୀକୁ ବର୍ତ୍ତମାନ ମୋର ମତାମତ, ସିଏ ତୁରନ୍ତ ତାଙ୍କ ଗାଦି ଛାଡ଼ନ୍ତୁ। ସିଏ ସାଂସଦ ପାଇଁ ଯୋଗ୍ୟ ନୁହଁ। ସିଏ ମହିଳା ଦ୍ରୋହୀ। ସିଏ କୋଉ ବେଳରେ ସାଂସଦ ପଦରେ ବସୁଛନ୍ତି? ଏଇଟା ବର୍ତ୍ତମାନ ଆମକୁ ତର୍ଜମା କରିକିରି ଆମେ ନେକ୍ସଟ ବର୍ତ୍ତମାନ ଏଇଟା ଆପଣଙ୍କ ଜରିଆରେ ସୂଚନା ଦଉଛୁ। ନେକ୍ସଟ ଯଦି ତାଙ୍କ ପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ହବ।
ଗତ 27 ତାରିଖ ଦିନ ବିହାରରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମାଙ୍କ ପ୍ରତି ଯେଉଁ ଭାଷାରେ କଂଗ୍ରେସ ନେତା ଆଉ ସେ ତେଜସ୍ୱୀ ଯାଦବ ଯେଉଁ ଭାଷାରେ ମନ୍ତବ୍ୟ ଦେଇଛନ୍ତି, ସେଇଟା ହେଉଛି ଅତି ନିନ୍ଦନୀୟ। ଆଉ ସେଥିପାଇଁ ଆମେ ଇଏ କୁଶପୁତ୍ତଳିକା ଦାହ କରୁଛୁ। ଯଦି ଗୋଟେ ମହିଳା, ମୋଦିଙ୍କ ମା ହଉ କି କିଏ ହଉ, ସେ ହେଉଛନ୍ତି ଗୋଟେ ସ୍ତ୍ରୀ ଲୋକ। ଗୋଟେ ସ୍ତ୍ରୀ ଲୋକକୁ ଯଦି ଆଙ୍କେ ସମ୍ମାନ ଦେବା ଜାଣିନାହାନ୍ତି, ଆଙ୍କେ କ'ଣ ଦେଶ ଚଳେଇବେ?
Birla Global University, a hub of excellence in education, admissions open for UG and PG programs. Apply now.